ସ୍ୱାଧୀନତା ଦିବସ ବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଜମ୍ମୁ କାଶ୍ମୀରରେ ପରିବର୍ତ୍ତନ ଧାରାକୁ ସ୍ୱାଗତ। କହିଲେ, ଏବେ ବି ଗାନ୍ଧିଜୀଙ୍କର ବିଚାରଧାରାରେ ରହିଛି ପ୍ରାସଙ୍ଗିକତା। ପ୍ରଥମ ଥର ଲାଗି ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସମାରୋହ। ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ରୁଫଟପ୍ ସିକ୍ୟୁରିଟି। ସେପଟେ ନକ୍ସଲଗଡ଼ରେ ପୋଲିସ ନଜର। ସୀମା ସିଲ୍, ଚାଲିଛି ବ୍ଲକିଂ ଚେକିଂ। ମହାନଦୀରେ ଆସିଲା ବନ୍ୟା, ବୁଡ଼ିଲା ବୌଦ୍ଧ କଣ୍ଟାମାଳର 20ରୁ ଅଧିକ ଗାଁ। ନୟାଗଡ଼ ଗଣିଆ ବ୍ଲକରେ ବହୁ ଗାଁ ଜଳବନ୍ଦୀ, ରାସ୍ତାଘାଟ ବିଚ୍ଛିନ୍ନ। କଟକ, ବାଙ୍କି, ତିଗିରିଆ ଓ ବଡ଼ମ୍ବାରେ ବି ପଶିଲା ପାଣି, ବୁଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର। ଶତକୋଶିଆରେ ପଶିଲା ମହାନଦୀ ପାଣି, ବନ୍ୟାରେ ଭାସିଲା ପୁରା ଟିକରପଡ଼ା ଅଞ୍ଚଳ। ଜୀବନକୁ ବାଜି ଲଗାଇ ଆସବାବପତ୍ର ବୁହାଇ ନେଲେ ବିପନ୍ନ। ଡଙ୍ଗାରେ ଯାଇ ରିଲିଫ ବାଣ୍ଟିଲା ପ୍ରଶାସନ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ବନ୍ୟା ଆଣିଲା ଦୁର୍ଦ୍ଦଶା। ବଲାଙ୍ଗୀର ସହରରେ ହାହାକାର, ରାସ୍ତାଘାଟ ବିଚ୍ଛିନ୍ନ, ନାହିଁ ପାଣି ଓ ବିଜୁଳି। ରିଲିଫ କ୍ୟାମ୍ପରେ 10,000ରୁ ଅଧିକ ବାସହୀନ। ବରଗଡ଼ରେ ଉଜୁଡ଼ିଲା ଚାଷ, ସୁବର୍ଣ୍ଣପୁରରେ ଅବସ୍ଥା ସାଂଘାତିକ। ସରକାରଙ୍କ ବନ୍ୟା ସମୀକ୍ଷା। ପଶ୍ଚିମ ଓଡ଼ିଶାର 2 ଲକ୍ଷ ଲୋକ ପ୍ରଭାବିତ। ରିଲିଫ ଓ ସହାୟତାରେ ଲାଗିଛି ପ୍ରଶାସନ। ଆଜି ରାତିରେ ପହଞ୍ଚିବ ହୀରାକୁଦ ପାଣି। ମହାନଦୀ ତଳମୁଣ୍ଡ ପାଇଁ ସତର୍କ ସୂଚନା ଜାରି। 17 ସୁଦ୍ଧା ଆଉ ଏକ ଲଘୁଚାପ। ଭିଭିଆଇପି କଲଚର ଉପରେ ରୋକ। ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ବି ଦିଆଯିବନି ଅନର। କେବଳ ସାମ୍ବିଧାନିକ ପଦଧାରୀ ବ୍ୟକ୍ତିଙ୍କୁ ସମ୍ମାନ। ସଂଗ୍ରାମୀଙ୍କ ପୂର୍ବରୁ ଲାଗିବ ମାନ୍ୟବର।